ନମସ୍କାର। ରୁଷିଆ-ୟୁକ୍ରେନ ଭିତରେ ଚାଲିଛି ଘମାଘୋଟ ଯୁଦ୍ଧ। 8 ମାସ ହେଲା ଜାରି ରହିଛି ଆକ୍ରମଣ। ୟୁକ୍ରେନ ଉପରେ ଭାରି ପଡ଼ିଛି ରୁଷିଆ। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର ନିଜ ଦଖଲକୁ ନେଇଛି ମସ୍କୋ। ଆଉ ଏବେ ଘନେଇଛି ପରମାଣୁ ଆକ୍ରମଣ ଆଶଙ୍କା। ପୁଟିନଙ୍କ ପଦକ୍ଷେପକୁ ନେଇ ଲାଗୁଛି ସତେ ଯେମିତି ୟୁକ୍ରେନକୁ ପୁରା ଛାରଖାର କରିବା ସହିତ ଧ୍ୱଂସ କରିଦେବା ପାଇଁ ପଣ କରିଛନ୍ତି ରୁଷିଆ ରାଷ୍ଟ୍ରପତି। ଗୋଟିଏ ପଟେ ୟୁକ୍ରେନର କିଭ୍, ଖାର୍କିଭ୍ ଆଦି ସହର ଉପରେ ମିଜାଇଲ ମାଡ଼ କରି ଚାଲିଥିବା ରୁଷିଆ ଏବେ ପରମାଣୁ ଆକ୍ରମଣ ପାଇଁ ଅଭ୍ୟାସ ଚଳାଇଛି। ଗତ 24 ତାରିଖରୁ ରୁଷିଆ ସେନାର ଷ୍ଟ୍ରାଟେଜିକ୍ ଫୋର୍ସ ପରମାଣୁ ଅଭ୍ୟାସ ଚଳାଇଛନ୍ତି। ଜଳ, ସ୍ଥଳ ଏବଂ ଆକାଶରେ ପରମାଣୁ ଅଭ୍ୟାସ ଚଳାଇଛି ରୁଷିଆ। ରୁଷ ସେନା ଚଳାଇଥିବା ଏହି ପରମାଣୁ ଅଭ୍ୟାସ ନିଜ ଆଖିରେ ଦେଖିଛନ୍ତି ରାଷ୍ଟ୍ରପତି ପୁଟିନ୍। ସମୁଦ୍ରରେ ପରମାଣୁ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜରୁ ବାଲିଷ୍ଟିକ୍ ମିଜାଇଲର ପରୀକ୍ଷଣ କରାଯାଇଛି। ସ୍ଥଳପଥରେ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ୍ ଆଇସିବିଏମ୍ର ପରୀକ୍ଷଣ କରିଛି ରୁଷିଆ ସେନା। ସେହିଭଳି ଆକାଶରେ ଚକ୍କର ମାରିଛି ରୁଷିଆର TU-95MS ବୋମାବର୍ଷୀ ବିମାନ। କେବଳ ସେତିକି ନୁହେଁ, ପରମାଣୁ ଯୁଦ୍ଧାଭ୍ୟାସର ଚାରିଟି ଭିଡ଼ିଓ ଜାରି କରିଛି ରୁଷିଆ। ଡ୍ରୋନ୍ ଆଟାକ୍, ରକେଟ୍ ମାଡ଼ ଭିତରେ ଗର୍ଜନ କରିଛି ରୁଷିଆର ବାଲିଷ୍ଟିକ୍ ମିଜାଇଲ୍। ଜଳ, ସ୍ଥଳ ଏବଂ ବାୟୁସେନା ତୟାର। ପ୍ରେସିଡେଣ୍ଟ ପୁଟିନଙ୍କ ନିର୍ଦ୍ଦେଶ ପରେ ୟୁକ୍ରେନ ଆକାଶରେ ଗର୍ଜିବ ବୋମାବର୍ଷୀ ବିମାନ। ଏ ହେଉଛି ରୁଷିଆର ୱାର୍ ରୁମ୍। ଏଠାରେ ସ୍ଥିତି ନିରୀକ୍ଷଣ କରିଛନ୍ତି ଖୋଦ୍ ପୁଟିନ୍। ପୁଟିନଙ୍କ ଉପସ୍ଥିତିରେ କରାଯାଉଛି ବାଲିଷ୍ଟିକ୍ ମିଜାଇଲ୍ ଲଞ୍ଚ। ୟୁକ୍ରେନର ଡାର୍ଟି ବମ୍କୁ ଜବାବ ଦେବା ପାଇଁ ରୁଷିଆ ଏଭଳି ପ୍ରସ୍ତୁତି ଚଳାଇଥିବା କୁହାଯାଉଛି। ରୁଷିଆ ପାଖରେ ରହିଛି 6000ରୁ ଅଧିକ ପରମାଣୁ ଅସ୍ତ୍ର। ରୁଷିଆ ପାଖରେ ଏତେ ପରିମାଣର ପରମାଣୁ ଅସ୍ତ୍ର ରହିଛି ଯେ କିଛି କ୍ଷଣରେ ୟୁକ୍ରେନକୁ ଧୂଳିସାତ କରିଦେବ। ସେପଟେ ପରମାଣୁ ଯୁଦ୍ଧର ଅଭ୍ୟାସକୁ ନେଇ ଚାରିଟି ଭିଡ଼ିଓ ଜାରି କରିଛି ରୁଷିଆ। ରୁଷିଆର ଏଭଳି ପରମାଣୁ ଅଭ୍ୟାସକୁ ନେଇ ୟୁକ୍ରେନ ଛାତିରେ ପଶିଯାଇଛି ଛନକା। କେବଳ ୟୁକ୍ରେନ କାହିଁକି, ରୁଷିଆର ପରମାଣୁ ଅଭ୍ୟାସକୁ ନେଇ ନାଟୋ ଦେଶ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ସତରେ କ'ଣ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବ ମସ୍କୋ, ନା ପୁଟିନଙ୍କର ରହିଛି ଆଉ କିଛି ପ୍ଲାନ୍? ତେବେ ସେ ଯାହା ହେଉ, ରୁଷିଆର ପରମାଣୁ ଅଭ୍ୟାସ ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ପରମାଣୁ ଆକ୍ରମଣ ଆଶଙ୍କା ଘନେଇଛି। ରୁଷିଆ-ୟୁକ୍ରେନ ଯୁଦ୍ଧ ଭିତରେ ବାଲିଷ୍ଟିକ୍ ମିଜାଇଲ୍ ଲଞ୍ଚ କରିଛି ମସ୍କୋ। ଏନେଇ ରୁଷିଆ ସେନା ପକ୍ଷରୁ ଏକ ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ମିଜାଇଲ୍ ଲଞ୍ଚ ସମୟରେ ସ୍ଥିତି ଉପରେ ନଜର ରଖିଥିଲେ ରାଷ୍ଟ୍ରପତି ପୁଟିନ୍। ବାଲିଷ୍ଟିକ୍ ମିଜାଇଲ୍ ଲଞ୍ଚ କରି ୟୁକ୍ରେନ ସହିତ ନାଟୋ ଦେଶକୁ ଚେତାବନୀ ଦେଇଛି ରୁଷିଆ। ସେହିଭଳି ପରମାଣୁ ସମରାଭ୍ୟାସର ତଦାରଖ କରିଛନ୍ତି ପୁଟିନ୍। ଏନେଇ ରୁଷିଆ ସେନା ପକ୍ଷରୁ ଦିଆଯାଇଛି ସୂଚନା। ସମରାଭ୍ୟାସରେ ସାମିଲ ହୋଇଛି ପରମାଣୁ ଅସ୍ତ୍ରବାହୀ ବିମାନ। ଏହା ସହିତ ପୁଟିନ୍ ପରମାଣୁ ପ୍ରତିରୋଧ ବଳର ପ୍ରଶିକ୍ଷଣର ମଧ୍ୟ ତଦାରଖ କରିଛନ୍ତି। ପୁଟିନଙ୍କ ଏହି ପରମାଣୁ ବିରୋଧୀ ଶକ୍ତି ପରମାଣୁ ଆକ୍ରମଣର ଜବାବ ଦେଇପାରିବ। ଗୋଟିଏ ପଟେ ଡାର୍ଟି ବମ୍କୁ ନେଇ ଚର୍ଚ୍ଚା ଲାଗି ରହିଛି, ଏପଟେ ୟୁକ୍ରେନ ଏହି ବମ୍ ତିଆରି କରୁଥିବା କହିଛି ରୁଷିଆ। ଏଭଳିକି ଭାରତ ସହିତ ଅନେକ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ମସ୍କୋ ସେନା ଆକ୍ରମଣକୁ ଆହୁରି ଜୋରଦାର କରିବା ନେଇ ଆଶଙ୍କା କରାଯାଉଛି। ୟୁକ୍ରେନ ରାଜଧାନୀ କିଭ୍ ସହିତ ଅନ୍ୟ ସହର ଉପରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। ଡ୍ରୋନ୍ ସହିତ ରକେଟ୍ ମାଡ଼ କରାଯାଉଛି। ଏହାରି ମଧ୍ୟରେ ମସ୍କୋର ବାଲିଷ୍ଟିକ୍ ମିଜାଇଲ୍ ଲଞ୍ଚ ଚିନ୍ତା ବଢ଼ାଇଛି। ଏହି ମିଜାଇଲ୍ ଲଞ୍ଚ କରି ୟୁକ୍ରେନ ନାଟୋ ସହିତ ଆମେରିକାକୁ ପରୋକ୍ଷରେ ଦେଇଛି ଚେତାବନୀ। ଯଦି କିଭ୍ ସେନା ଡାର୍ଟି ବମ୍ର ବ୍ୟବହାର କରନ୍ତି, ତେବେ ସ୍ଥିତି ଭୟାବହ ହେବ ବୋଲି ପୁଟିନ୍ ଚେତାଇ ଦେଇଛନ୍ତି। ରୁଷିଆର ଆଭିମୁଖ୍ୟକୁ ନେଇ ଚିନ୍ତା ବଢ଼ିଥିବା ବେଳେ ପୁଟିନ୍ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା କହିଛି ଆମେରିକା। ତେବେ ବର୍ତ୍ତମାନ ପାଖାପାଖି 8 ମାସରୁ ଅଧିକ ସମୟ ହୋଇଗଲା, ତିକ୍ତତା ବଢ଼ିବାରେ ଲାଗିଛି ଏବଂ କେତେବେଳେ କ'ଣ ପରିସ୍ଥିତି ସୃଷ୍ଟି ହେବ ତାହା ମଧ୍ୟ କହିବା ମୁସ୍କିଲ। ଆଜିକାର ସ୍ଥିତି ଏବଂ ଆଗକୁ ଆଶଙ୍କା କ'ଣ ସବୁ ରହିପାରେ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ରହୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସେଭଳି ପଦାର୍ଥ ବିଜ୍ଞାନୀ ପ୍ରଫେସର ଏଲ୍ପି ସିଂ ଆମ ସହିତ ଆଲୋଚନାରେ ଭାଗ ନେଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ବିନୋଦ ମିଶ୍ର, ଆମେ ଯେଉଁ ରୁଷିଆ ପରମାଣୁ ଅଭ୍ୟାସ ପରେ ୟୁକ୍ରେନ ଛାତିରେ ଛନକା ପଶିଯାଇଛି, ଆମେ ଯେଉଁ ବା ଶୀର୍ଷକ ରଖିଛେ, ଏହାକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ ବର୍ତ୍ତମାନର ସ୍ଥିତି ବା ସମୟ ବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଜାଗାରୁ ପରିସ୍ଥିତି କିଭଳି ଭାବରେ ମୋଡ଼ ନେଇପାରେ?
Is this question to me?
Doctor Binod Mishra.
Yes. ଦେଖନ୍ତୁ, ଦିଟା ଡିଫରେଣ୍ଟ ଇଭେଣ୍ଟସ ଆପଣ କହୁଛନ୍ତି। ଗୋଟେ ହଉଛି ରଷିଆର ପରମାଣୁ ଅସ୍ତ୍ର ନେଇ ଯୋଉ ପରୀକ୍ଷଣ ଚାଲିଛି, ଏଇଟା ଗୋଟେ ରୁଟିନ ଆକ୍ଟିଭିଟି, ନ୍ୟୁକ୍ଲିୟର ଏକ୍ସରସାଇଜ। ଆଉ ଏଇଟା ଯୋଉ ଷ୍ଟ୍ରାଟେଜିକ ଆର୍ମସ ରିଡକ୍ସନ ଟକ୍ସ ଅଛି, ତା ଅନ୍ତର୍ଗତ ଯୋଉ ଟ୍ରିଟି ଅଛି, ସେ ଟ୍ରିଟିକୁ ସମ୍ମାନ ଦେଇ ରଷିଆ ଏଇଟାକୁ ୟୁନାଇଟେଡ
ଓକେ, କ୍ଷମା କରିବେ, ବୋଧେ ଯୋଗାଯୋଗ।
ହ୍ୟାଲୋ।
ଆଜ୍ଞା।
ସୋ ଏଇ ଏକ୍ସରସାଇଜ କରାଯାଉଛି।
ଓକେ ସାର୍, କୁହନ୍ତୁ। ଓକେ, ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି, ଆମେ ସବୁବେଳେ ବିଶେଷଜ୍ଞଙ୍କ ଠାରୁ ଶୁଣୁଛୁ କି ପରମାଣୁ ଆକ୍ରମଣ ବା ସେଭଳି ବଡ଼ ଧରଣର ଆକ୍ରମଣ କରିବା ଏତେ ସହଜ କଥା ନୁହେଁ, କିନ୍ତୁ ବର୍ତ୍ତମାନର ସ୍ଥିତି ବା ପରିସ୍ଥିତିକୁ ଦେଖିଲେ ଏ ଆଶଙ୍କା କରିବା ମଧ୍ୟ କୌଣସି ବଡ଼ କଥା ନୁହେଁ ବା ଏଇଭଳି ସ୍ଥିତି ସୃଷ୍ଟି ହୋଇଯାଇପାରେ ବର୍ତ୍ତମାନର ତିକ୍ତତାକୁ ଦେଖିଲେ। ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି, ମୋର ଏଇ ପ୍ରଶ୍ନ ରହୁଛି, ସବୁବେଳେ ବିଶେଷଜ୍ଞ ହୁଏତ ଆଶଙ୍କା କରୁନାହାନ୍ତି କି ପରମାଣୁ ଆକ୍ରମଣ ହେବ ବା ଏଇଭଳି ସ୍ଥିତି ସୃଷ୍ଟି ହେବ, କିନ୍ତୁ ବର୍ତ୍ତମାନର ଯୋଉ ଟକରାଟକରି ପରିସ୍ଥିତି ବା ମୁହାଁମୁହିଁ ପରିସ୍ଥିତି ଭିନ୍ନ କିଛି ବାର୍ତ୍ତା ଦେଉଛି।
ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଡକ୍ଟର ବିନୋଦ ଉତ୍ତର ଦଉଛନ୍ତି। ବୋଧେ ମିସକମ୍ୟୁନିକେସନ ହଉଛି କିଛି। ତେଣୁ ଯାହାକୁ ଗୋଟିଏ ଲୋକଙ୍କୁ ଆପଣ ପଚାରନ୍ତୁ, because I think Doctor Mishra ଭାବୁଛନ୍ତି।
ଗ୍ରୁପ କ୍ୟାପ୍ଟେନ ପତି, ଆପଣଙ୍କୁ ହିଁ ମୋର ପ୍ରଶ୍ନ ରହିଛି।
ନମସ୍କାର। ମୁଁ ଯାହା ମୋର ଓପିନିଅନ,
ଆଜ୍ଞା।
ଯୋଉ ଆପଣ ଯୋଉ କହିଲେ ପ୍ରଥମ କଥା, ଯୋଉ ମାନେ ଅର୍ଲି ୱାର ଯୋଉ ସମୟରେ ଆରମ୍ଭ ହୋଇଥିଲା ଏବଂ ୟୁକ୍ରେନର ଗୋଟେ ବଡ ଷ୍ଟ୍ରାଟେଜିକ ପୋର୍ଟ ସିଟି ଖର୍ସନକୁ ରଷିଆ ୟୁକ୍ରେନକୁ ନେଇଗଲା ଏବଂ ସେଇଟାକୁ ବର୍ତ୍ତମାନ ୟୁକ୍ରେନ ଯଦି ପାଇଯିବ, ସେଟା ହଉଛି ଆମେରିକା ପାଇଁ, ସରି, ରଷିଆ ପାଇଁ ଏଟା ହଉଛି ଗୋଟେ ସବୁଠୁ ସେଟବ୍ୟାକ୍ और ନିନ୍ଦାର ବିଷୟ ହବ ଏବଂ ୟୁକ୍ରେନ ପାଇଁ और ତାଙ୍କ ପ୍ରେସିଡେଣ୍ଟ ଜେଲେନ୍ସ୍କି ପାଇଁ biggest prizes in the world to show. ତେଣୁ ସେଇଟାକୁ ଦେଖିକି ବର୍ତ୍ତମାନ ଯୋଉ ଇଏ ମତେ ଯାହା ଲାଗୁଛି ଏବଂ ପୁତିନ କହିଛନ୍ତି, ପୁତିନ ଷ୍ଟ୍ରେଟ୍ କହିଛନ୍ତି, it is going to be one of the heaviest of the battles in the nearest future. ଏବଂ ସିଏ ଯୋଉ କହୁଛନ୍ତି ଡର୍ଟି ବମ୍ ତେଣିକି ଆଲିଗେସନ କରୁଛନ୍ତି ବା କଣ କରୁଛନ୍ତି ଯେ ଡର୍ଟି ବମ୍ ୟୁଜ କରିବ ୟୁକ୍ରେନ और ୟୁକ୍ରେନ କହୁଛି ଯେ ଏଟା ଗୋଟେ ବାହାନା, ବଟ୍ ମୋ ଜାଣିବାରେ ପୁଟିନଙ୍କର ଯୋଉ ତାଙ୍କର ଯୋଉ ଚିନ୍ତାଧାରା, ଯୋଉ ଚିନ୍ତା ଶକ୍ତି ଯାହା ଅଛି, ସିଏ ଗୋଟେ କିଛି ବଡ ପ୍ଲାନ କରୁଛନ୍ତି ଏବଂ ସେଇଥିପାଇଁ ଇଭେନ ଆମ including Indian defence minister, America, England, ସବୁ ବଡ ବଡ କଣ୍ଟ୍ରିଙ୍କ ସହିତ ତାଙ୍କ ରଷିଆନ ଡିଫେନ୍ସ ମିନିଷ୍ଟର ଯେ ଏମିତି ଏମିତି ହଉଛି ଏବଂ Joe Biden has clearly told, US president has clearly warned ଯେ ଯଦି ରଷିଆ ନ୍ୟୁକ୍ଲିୟର ଷ୍ଟ୍ରାଇକ୍ ଏବଂ କାହିଁ ଏଟା ଗୋଟେ ୱାର୍ଲଡ ପାଇଁ ସେଟବ୍ୟାକ୍ ହବ and it might turn to a third world war. ଏବଂ ମୋର 100% ଗୋଟେ ଫିଲିଙ୍ଗସ୍ ଆସୁଛି, ଯେହେତୁ ଅଲରେଡି କନଷ୍ଟ୍ରକ୍ସନ ୱାର୍କ ଯୋଉ ନ୍ୟୁଲି ଅକୁପାଏଡ ୟୁକ୍ରେନକୁ ନ୍ୟୁଲି ଅକୁପାଏଡ ଜାଗାରେ କନଷ୍ଟ୍ରକ୍ସନ ୱାର୍କ ନ୍ୟୁକ୍ଲିୟର ସାଇଟରେ ଅଲରେଡି ଆରମ୍ଭ କରିସାରିଲାଣି ରଷିଆ। ତେଣୁ it's
okay.
Ukraine dirty bomb, but dirty bomb ଏପର୍ଯ୍ୟନ୍ତ କେବେ ୟୁଜ ହେଇନି। It has been always tested, test ହେଇଛି, ୟୁଜ ହେଇନି। ଏଣ୍ଟାୟାର ୱାର୍ଲଡ ରେ ଏପର୍ଯ୍ୟନ୍ତ dirty bomb.
Okay, doctor Binod Mishra, ଆପଣ ପୂର୍ବରୁ ମଧ୍ୟ କହୁଥିଲେ କି ୟୁକ୍ରେନ ଛାତିରେ ଛନକା ପଶିବା ସ୍ୱାଭାବିକ ଏବଂ ଏହି ପରିସ୍ଥିତିକୁ ଆପଣ କଣ ଆକଳନ ବା କେମିତି ଆକଳନ କରୁଛନ୍ତି, କେଉଁ ମୋଡ଼ ନେଇପାରେ ଏଇ ଜାଗାରୁ?
ଶୁଣନ୍ତୁ, ମୋଡ କଣ ନବ ସେଇଟା ଅଲଗା କଥା, କିନ୍ତୁ ଯୋଉ ନ୍ୟାରେଟିଭ ଚାଲିଛି ସେ ନ୍ୟାରେଟିଭ ଟାକୁ ବୁଝନ୍ତୁ। ଦେଖନ୍ତୁ, ଏଇ ଯୋଉ ଡାର୍ଟି ବମ୍ କନସେପ୍ଟଟା ଯୋଉ ଆସୁଛି, ଯାହା ମୋ ପ୍ୟାନେଲିଷ୍ଟ କହୁଥିଲେ ଯେ ଡାର୍ଟି ବମ୍ କେବେ ୟୁଜ ହେଇନି। Actually dirty bomb is an idea, is a narrative. ଆପଣ ଯଦି ମନେ ପକେଇବେ, 24, 25, 26 ଫେବୃଆରୀରେ ଯେତେବେଳେ ରଷିଆ ଆଟାକ୍ କରୁଥିଲା, ଯେତେବେଳେ ବିରାଟ କନଭୟ ନେଇ ଆସିଥିଲା, ସେତେବେଳେ ୟୁକ୍ରେନ ଏଇ ଆକ୍ୟୁଜେସନ ଉଠଉଥିଲା ଯେ ରଷିଆ ପ୍ରୋହିବିଟେଡ ୱେପନ୍ସ ୟୁଜ କରୁଛି, ନାପାମ୍ସ ୟୁଜ କରୁଛି, ଇନସେଣ୍ଡିଆରୀ ୱେପନ୍ସ ୟୁଜ କରୁଛି। ଏଇ କଥା ୟୁକ୍ରେନ ଏଇ ଆକ୍ୟୁଜେସନ କରୁଥିଲା। ଆଜି ଯେତେବେଳେ ୟୁକ୍ରେନ ଗୋଟେ କାଉଣ୍ଟର ଅଫେନ୍ସିଭ ମାଉଣ୍ଟ କରୁଛି ଇନ ଖର୍ସନ ପ୍ରୋଭିନ୍ସ, ରଷିଆ ସେଇ ଆକ୍ୟୁଜେସନ ଆଣୁଛି ଯେ ୟୁକ୍ରେନ ଏଇଭଳି ଡାର୍ଟି ବମ୍ ୟୁଜ କରୁଛି। ଡାର୍ଟି ବମ୍ କନସେପ୍ଟଟା ଟିକେ ବୁଝି ନିଅନ୍ତୁ। ଡାର୍ଟି ବମ୍ ହଉଛି ଗୋଟେ କନଭେନସନାଲ ବମ୍, ତା ଦେହରେ କିଛି ରେଡିଓ ଆକ୍ଟିଭ ମ୍ୟାଟେରିଆଲ୍ସ ମିଶେଇ ଦିଆଯାଇଛି। ଏହାର କେତେ ପ୍ରୋବାବିଲିଟି, ଆପଣଙ୍କ ପ୍ୟାନେଲରେ ଜଣେ ଫିଜିସିଷ୍ଟ ଅଛନ୍ତି, ସିଏ କହିବେ ଯେ ୱିଦାଉଟ୍ ଆଲାଉଇଂ ନ୍ୟୁକ୍ଲିୟର ଫିଜନ କେତେ ପସିବଲ ଏଇଟା। ସେ ଯାହା ବି ହଉ, ଏଇଟା ଗୋଟେ ନାରେଟିଭରେ, ଏଇଟା ହଉଛି ଡାର୍ଟି ବମ୍। ଗୋଟେ କନଭେନସନାଲ ୱେପନରେ, ବମ୍ରେ ଆପଣ କିଛି ରେଡିଓ ଆକ୍ଟିଭ ମ୍ୟାଟେରିଆଲ ମିଶେଇ ଦେବେ ସୋ that ସେ ଯୋଉ ଏରିଆରେ।
ସାର୍, ଏଇ ନାରେଟିଭ ବା ପରସେପସନ ସୃଷ୍ଟି କରିବା କାରଣ କ'ଣ? ତାହେଲେ କ'ଣ ହାସଲ କରିବା ପାଇଁ ଚାହୁଁଛନ୍ତି?
ଏଇ ତ ବର୍ତ୍ତମାନ ଯୋଉ ୟୁକ୍ରେନ ଯୋଉ କାଉଣ୍ଟର ଅଫେନ୍ସିଭ କରୁଛି, ତାକୁ ଏକ୍ସପ୍ଲେନ କରିବା ପାଇଁ ପଡିବ ରଷିଆନ ପବ୍ଲିକକୁ, ପୁଟିନ କି ରଷିଆନ ପବ୍ଲିକ କି ଏକ୍ସପ୍ଲେନ କରିବା ପାଇଁ ପଡିବ।
ହଁ
ସେକେଣ୍ଡଲି, ୟୁକ୍ରେନକୁ ଗୋଟେ ଯେମିତି ଭିଲିଫାଏ କରାଯାଉଥିଲା ରଷିଆକୁ ଇନ ଦ ଇନିସିଆଲ ଡେଜ, ବର୍ତ୍ତମାନ ୟୁକ୍ରେନକୁ ଭିଲିଫାଏ କରାଯିବ ଯେ ଯୋଉ ଭିକ୍ଟ୍ରି ଆଚିଭ କରୁଛି Ukraine, it's not in a legitimate means. ଖାଲି ସେତିକି ଡାର୍ଟି ବମ୍ କଥା କୁହାଯାଉନି, ଏଇଟା ବି କୁହାଯାଉଛି ଯେ ୟୁକ୍ରେନ ଯୋଉ ଅସ୍ତ୍ରଶସ୍ତ୍ର ୟୁଜ କରୁଛି, those are smuggled arms, ସେଗୁଡା ବ୍ୟାକ୍ ଚ୍ୟାନେଲରେ ଆସୁଛି ବା ସ୍ମଗଲିଂ ଲାଇନରେ ଆସୁଛି। ସୋ these ଆର୍ ଆକ୍ୟୁଜେସନ୍ସ। କାରଣ ବର୍ତ୍ତମାନ ପୁଟିନ କି ତାଙ୍କ ସେଟବ୍ୟାକ୍ କୁ ଡିଫିଟ୍ ଏକ୍ସପ୍ଲେନ କରିବା ପାଇଁ ପଡିବ ଏବଂ ୟୁକ୍ରେନକୁ ଗୋଟେ ଭିଲିଫାଇଂ, ଗୋଟେ ଭିଲିଆନ ପୋସ୍ଚରରେ ପୋର୍ଟ୍ରେ କରିବା ପାଇଁ ପଡିବ। ଏଇଥିପାଇଁ ଡାର୍ଟି ବମ୍ର କଳ୍ପନା ବା ଡାର୍ଟି ବମ୍ ୟୁସେଜ ର ନାରେଟିଭ। ରଷିଆ ଭଲ ଭାବେ ଜାଣେ ୟୁକ୍ରେନର ନ୍ୟୁକ୍ଲିୟର କ୍ୟାପାବିଲିଟି କେତେ, because ୟୁକ୍ରେନର entire nuclear structure, infrastructure is Russian. ତେଣୁ ରଷିଆ ଭଲ କରି ଜାଣେ ୟୁକ୍ରେନ କଣ କରିପାରିବ, କଣ ନ କରିପାରିବ, କାରଣ ସେ କୋଉ କ୍ୟାପାବିଲିଟିରେ ୟୁକ୍ରେନ ଛାଡି ଯାଇଛି, that Russians no. So ଏଇଟା ଗୋଟେ ନାରେଟିଭ ନା ୟାର କିଛି ପସିବିଲିଟି ଅଛି ନା ଯୋଉ ଷ୍ଟ୍ରାଟେଜିକ ନ୍ୟୁକ୍ଲିୟର ୱାରହେଡ୍ସ ର ଯୋଉଟାରେ ସିମୁଲେସନ ଚାଲିଛି, 14 ନେସନ ନାଟୋ ସିମୁଲେସନ ହଉ ବା ରଷିଆନ ସିମୁଲେସନ ହଉ, these are routine exercises. ଯଦି ବି ଆଉ କିଛି ଇମ୍ପାକ୍ଟ, ସେ ଇମ୍ପାକ୍ଟ ହଉଛି ଭେରି ଷ୍ଟାବିଲାଇଜିଂ, ଡେଟରାନ୍ସ ଇଫେକ୍ଟ ରହୁଛି। ସୋ ନ୍ୟୁକ୍ଲିୟର ୱେପନ ୟୁଜ ହବାର କୌଣସି ଚାନ୍ସ ନାହିଁ।
ଓକେ ସାର୍, ଏଠି ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି। ରୁଷିଆ-ୟୁକ୍ରେନ ଯୁଦ୍ଧ ଲାଗି ରହିଥିବା ବେଳେ ରୁଷିଆ ପ୍ରତିରକ୍ଷା ବିଭାଗ କହିଛି, ଯୁଦ୍ଧରେ ଆକ୍ତାମାକ୍ତା ହୋଇପଡ଼ିଥିବା ୟୁକ୍ରେନ୍ ଏବେ ଡାର୍ଟି ବୋମାର ପ୍ରୟୋଗ କରିବା ପାଇଁ ଯାଉଛି। ଏହି ବମ୍ ନିଜେ ତିଆରି କରୁଛି ୟୁକ୍ରେନ୍। ତେବେ ନିଜ ଦେଶରେ ହିଁ ଏହାକୁ ବ୍ୟବହାର କରିପାରେ କିଭ୍। ପରେ ଭିକ୍ଟିମ୍ କାର୍ଡ ଖେଳିବା ପାଇଁ ଜେଲେନ୍ସ୍କି ଏଭଳି କରୁଥିବା ରୁଷିଆ ଅଭିଯୋଗ ଆଣିଛି। ଅନ୍ୟପଟେ ୟୁକ୍ରେନ୍ ଅଭିଯୋଗ ଆଣିଛି, ରୁଷିଆ ହିଁ ଡାର୍ଟି ବୋମା ତିଆରି କରି ୟୁକ୍ରେନ୍ ଉପରେ ହମଲା କରିବା ପାଇଁ ଚାହୁଁଛି। ରୁଷିଆ ଏହି ଦୋଷ ୟୁକ୍ରେନ୍ ଉପରେ ଲଦିବା ପାଇଁ ଚେଷ୍ଟା କରୁଛି। ତେବେ ଏହି ଡାର୍ଟି ବମ୍ କ'ଣ? କ'ଣ ଏହା ପରମାଣୁ ବୋମା ଭଳି ଭୟଙ୍କର କି? ଏହି ବୋମା ଯୋଗୁଁ ବଦଳିଯିବ କି ୟୁକ୍ରେନ୍ ଯୁଦ୍ଧର ଚିତ୍ର? ବିଶେଷଜ୍ଞଙ୍କ କହିବା କଥା, ଡାର୍ଟି ବମ୍ ହେଉଛି ଏକ ଛୋଟ ପରମାଣୁ ବୋମା ଭଳି। ହେଲେ ପରମାଣୁ ବୋମା ଏବଂ ଡାର୍ଟି ବୋମା ଭିତରେ ଅନେକ ଫରକ ରହିଛି। ପରମାଣୁ ବୋମାରେ ବିଶୁଦ୍ଧ ବିକିରଣ ପଦାର୍ଥ ବ୍ୟବହାର ହୋଇଥାଏ, କିନ୍ତୁ ଡାର୍ଟି ବମ୍ରେ ଅଶୋଧିତ ୟୁରାନିୟମ ବ୍ୟବହାର ହୁଏ। ଏହା ଏମିତି ଏକ ବୋମା ଯାହା ଭିତରେ ରେଡିଓ ଆକ୍ଟିଭ ପଦାର୍ଥ ରହିଛି। ବିସ୍ଫୋରଣ ହେବା ପରେ ଏହା ଭିତରେ ଥିବା ୟୁରାନିୟମ ପବନ ଭଳି ବ୍ୟାପିଯାଏ। ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଏବଂ କ୍ଷତି ପହଞ୍ଚାଇଥାଏ। ଏହି ବୋମାରେ ରେଡିଓ ଆକ୍ଟିଭ ପଦାର୍ଥ ରହୁଥିବାରୁ ଲୋକେ ଅସୁସ୍ଥ ହୋଇପଡ଼ନ୍ତି। ବୋମାରୁ ନିର୍ଗତ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ ଲୋକେ ମାରାତ୍ମକ ରୋଗର ଶିକାର ହୁଅନ୍ତି। ସବୁଠୁ ବଡ଼ କଥା ହେଉଛି, ଡାର୍ଟି ବମ୍ ଏପର୍ଯ୍ୟନ୍ତ କେବେ ବି ବ୍ୟବହାର ହୋଇନାହିଁ। ଆମେ ରୁଷିଆର ପରମାଣୁ ଅଭ୍ୟାସ ପରେ ୟୁକ୍ରେନ୍ ଛାତିରେ ଛନକା ପ୍ରସଙ୍ଗରେ ଆଲୋଚନା କରୁଛେ। ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି, ପ୍ରତିରକ୍ଷା ବିଶେଷଜ୍ଞ ଏବଂ ପଦାର୍ଥ ବିଜ୍ଞାନୀ ପ୍ରଫେସର ଏଲ୍ପି ସିଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ଏଲ୍ପି ସିଂ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ଡାର୍ଟି ବମ୍କୁ ନେଇ ବହୁତ ଚର୍ଚ୍ଚା ହେଉଛି। ଡାର୍ଟି ବମ୍ର ବାସ୍ତବରେ ଅସ୍ତିତ୍ୱ କ'ଣ? ଏହା ଏକ ପରିକଳ୍ପନା ଏକଥା ମଧ୍ୟ କୁହାଯାଉଛି, କାରଣ କେବେ ବ୍ୟବହାର ହୋଇନାହିଁ। ଡାର୍ଟି ବମ୍ କ'ଣ? ଏହାର କନସେପ୍ଟ କେଉଁଠୁ ଆସିଲା?
ଦେଖନ୍ତୁ, ଡାର୍ଟି ବମ୍ ଗୋଟିଏ ବମ୍। ଆମେ ଯେମିତି ବମ୍ ଫୁଟେଇକିରି ଲୋକମାନଙ୍କର କ୍ଷତି କରୁଛୁ, ମିସାଇଲ ପକାଇକି ଲୋକମାନଙ୍କର କ୍ଷତି କରୁଛୁ, ତେଣୁ ଏ ବମ୍ ଭିତରେ ଧରନ୍ତୁ ଆମ ବାଣ ଭିତରେ ଗୋଟେ ବାରଦ ଅଛି। ତେଣୁ ତାପରେ ବାରଦକୁ ଯେତେବେଳେ ଆମେ ନଗଉଛୁ ନିଆଁରେ, ତା ଫଳରେ ସେଇଟା ଫୋଟକା ଭଳିଆ ଫୁଟୁଛି। ଠିକ ସେମିତି ଇଏ ଗୋଟେ ବମ୍। ସେ ବମ୍ ଭିତରେ ସେମାନେ ବ୍ୟବହୃତ ହୋଇଥିବା କିଛି ତେଜସ୍କ୍ରିୟ ବସ୍ତୁ, ଯେମିତି ୟୁରାନିୟମ, ପ୍ଲୁଟୋନିୟମ, ଥୋରିୟମ, ଏଇଗୁଡାକର କିଛି କିଛି ଛୋଟ ଛୋଟ ଅଂଶ ସବୁ ବେଳେ ବେଳେ ଚୁନା କରି ମଧ୍ୟ ତା ଭିତରେ ପୁରେଇଛନ୍ତି। ତେଣୁ ସେ ସ୍ୱାଭାବିକ ଭାବରେ TNT ଦ୍ଵାରା ହଉ ବା ଡିନାମାଇଟ ଦ୍ଵାରା ହଉ, ଯଦି ସେଟା ଫୁଟିବ, ତାହେଲେ ଏଇ ତେଜସ୍କ୍ରିୟ ବସ୍ତୁ ଗୁଡା ଚାରିଆଡେ ଖେଳି ହେଇଯିବ। ତା ଫଳରେ କଣ ହବ ନା ସେମାନେ ଆଜ୍ଞା,
ଭୟାବହତା କ'ଣ ଅଛି ସାର୍? ଏହାର ଭୟାବହତା କେତେ?
ସେୟା କହୁଛି, ସେଟା ଯେତେବେଳେ ତେଜସ୍କ୍ରିୟ ବସ୍ତୁ ଯେତେବେଳେ ଖେଳି ହେଇଯିବ, ତାହେଲେ ତା ଦେହରୁ ତେଜସ୍କ୍ରିୟ ବିକିରଣ ବାହାରିବ, କାହିଁକିନା ସେଟା ତେଜସ୍କ୍ରିୟ ବସ୍ତୁ। ତେଣୁ ସେଇ ଯୋଉ ବିକିରଣ ବାହାରିବ, ସେ ବହୁତ ପରିମାଣରେ ବାହାରିବ, ଯାହାକି ପ୍ରକୃତରେ ଜୀବଜନ୍ତୁ ଏବଂ ମଣିଷ ଯୋଉମାନେ ସବୁ ଜୀବିତ ବସ୍ତୁ ସେମାନଙ୍କ ଭିତରେ ଦେହରେ ଯେତେବେଳେ ପଶିବ, ସେମାନଙ୍କୁ କେତେ ଡୋଜରେ ପଶିବ ଆଉ କେତେ ଶୀଘ୍ର ପଶିବ, ତାହା ହିଁ ନିର୍ଭର କରିବ ସେମାନେ କେତେ ଦୂର କ୍ଷତିଗ୍ରସ୍ତ ହେବେ।
ସାର୍, ହିରୋସୀମା ନାଗାସାକିରେ ପଡ଼ିଥିବା ପରମାଣୁ ବୋମାର ଚିହ୍ନ।
କାହିଁକିନା ଏଇ ବିକିରଣଟା ଆମେ ଯୋଉ ବିକିରଣ, ଆମେ ଯୋଉ ମନେ କରନ୍ତୁ ସୂର୍ଯ୍ୟଙ୍କର କିରଣ ଆମ ଉପରେ ସବୁବେଳେ ପଡୁଛି, କିନ୍ତୁ ସିଏ ଏକ୍ସରେ ଭଳିଆ କ୍ଷତିକାରକ ନୁହେଁ।
ଆଜ୍ଞା।
ଆପଣ ଜାଣିଥିବେ ଏକ୍ସରେ ଟାକୁ ଯେତେବେଳେ ଡାକ୍ତର ଆମର ଦେହକୁ ଏକ୍ସରେ କରେ, ସେ କଣ ଖୁବ କମ ସମୟ ପାଇଁ କରେ। କିନ୍ତୁ ତା ବଦଳରେ ଯଦି ତେଜସ୍କ୍ରିୟ ବିକିରଣ ଯିବ, ଯୋଉଟା କି ଆହୁରି ଅଧିକ ଶକ୍ତିଶାଳୀ, ତେଣୁ ସେ ଅତ୍ୟଧିକ କ୍ଷତି କରିବ ଜୀବିତ ଦେହ ମାନଙ୍କରେ, ସେ ମଣିଷର ହଉ ବା
ସାର୍, ହିରୋସୀମା ନାଗାସାକିରୁ ଆଜି ମଧ୍ୟ ଆକ୍ରମଣର ଚିହ୍ନ ଲିଭିନି, ସେଭଳି ଆର ଭୟାବହତା ରହିବ କି ଯଦି ଆମେ ତୁଳନା କରିବା ପରମାଣୁ ସହିତ?
ପ୍ରକୃତରେ ନ୍ୟୁକ୍ଲିୟର ବମ୍, ଫିସନ ବମ୍, ଯୋଉଥିରେ ଗୋଟେ ନ୍ୟୁକ୍ଲିୟସ ଭାଙ୍ଗିକିରି ଦୁଇଟା ସାନ ସାନ ନ୍ୟୁକ୍ଲିୟସ ହେଇଯାଉଛି ଏବଂ ସେଥିରୁ ଶକ୍ତି ନିର୍ଗତ ହଉଛି, ସେଇ ଶକ୍ତି ହିଁ ପ୍ରକୃତରେ ମଣିଷକୁ ମାରୁଛି। କିନ୍ତୁ ସେଇଟା ଏଠି ହଉନାହିଁ। ଏଠି ଅଲରେଡି ଛୋଟ ଛୋଟ ପାର୍ଟିକଲ ଯୋଉଗୁଡାକ ମନେ କରନ୍ତୁ ଆମେ ବିଭିନ୍ନ ଡାକ୍ତରଖାନାରେ ବ୍ୟବହାର କରୁଛୁ ରେଡିଓ ଆକ୍ଟିଭିଟି, ସେମିତି ଆମେ ବିଭିନ୍ନ ପ୍ରକାର ଗବେଷଣାଗାରରେ ମଧ୍ୟ ରେଡିଓ ଆକ୍ଟିଭ ମ୍ୟାଟେରିଆଲ ବ୍ୟବହାର କରୁଛୁ ଯୋଉଟା ସେଫ୍। ସେଇଗୁଡାକୁ ନେଇକିରି ଯଦି କୌଣସି ପ୍ରକାରେ ତାକୁ ଚୁନା କରି ଛୋଟ ଛୋଟ, ଆହୁରି ଛୋଟ ଛୋଟ କରି ତା ଭିତରେ ପୂରେଇକି ଡିଟୋନେଟ କରିବେ, ତାହେଲେ ଅଳ୍ପ ହଉ ବେଶୀ ହଉ ତା ଦେହରୁ ବିକିରଣ ବାହାରିବ, କାହିଁକିନା ସେଗୁଡା ତେଜସ୍କ୍ରିୟ ପଦାର୍ଥ। ତେଣୁ ସେଇ ଯୋଉ ବିକିରଣ ବାହାରିବ, ସେ ଯଦି ଅଧିକ ମାତ୍ରାରେ ଆମ ଦେହରେ ପଶିବ ଏବଂ ବେଶୀ ସମୟ ଧରି ପଶିବ, ତାହେଲେ ସେ ଆମର ପ୍ରଚୁର କ୍ଷତି କରିବ। ତେଣୁ ଅନ୍ତତଃ ଖୁବ କମରେ ଯୋଉଠି ସେ ପ୍ରକାର ବମ୍ ଫୁଟିବ, ତାର ପ୍ରାୟ 1 କିଲୋମିଟର ବ୍ୟାସାର୍ଦ୍ଧରେ ସେ ସାଙ୍ଗେ ସାଙ୍ଗେ କ୍ଷତି କରିବ। କିନ୍ତୁ ତାପରେ ଯଦି ପବନ ଥିବ କି ସେଟା ବହୁତ ବଡ ହେଇଥିବ କି ବହୁତ ତେଜସ୍କ୍ରିୟ ପଦାର୍ଥ ତା ଭିତରେ ରଖାଯାଇଥିବ, ସେଇ ଅନୁସାରେ ସେ କ୍ଷତି ବଢେଇ ବଢେଇ ଚାଲିବ।
ଆଜ୍ଞା, ଅର୍ଥାତ୍ ମାନବ ସମାଜ ପାଇଁ ଗୋଟେ ଘୋର କ୍ଷତିକାରକ ହୋଇପାରେ ଯଦି ଏଭଳି ବ୍ୟବହାର କରାଯାଉଛି ବମ୍। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଏଲପି ସିଂ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି, ଏ କଥାକୁ ତ ଖଣ୍ଡନ କରାଯାଇ ନପାରେ କି କେତେବେଳେ ମଧ୍ୟ ହୁଏତ ପରିସ୍ଥିତି ସେଭଳି ସୃଷ୍ଟି ହୋଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ନେରେଟିଭ ସୃଷ୍ଟି କରାଯାଉଛି ବା ରୁଷିଆ ଯେଉଁ କଥା କହୁଛି, ୟୁକ୍ରେନ ଯେଉଁ କଥା କହୁଛି, ସତ୍ୟତା କ'ଣ ଏ କଥା ବୁଝିବା ମଧ୍ୟ କଷ୍ଟ। ଏସବୁ ଭିତରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି? ଏ ଦୋଷାରୋପ ପଛର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ପ୍ରଥମ କଥା ମୁଁ ଆଗ୍ରି କରୁଛି ମୋର ଯେ କୋ ପ୍ୟାନେଲିଷ୍ଟ ଅଛନ୍ତି ଡକ୍ଟର ବିନୋଦ ମିଶ୍ର ଯାହା କହୁଥିଲେ ଯେ ୟୁକ୍ରେନ ପ୍ରତି ସପୋର୍ଟ ବାକି କଣ୍ଟ୍ରିଜ ର ବହୁତ ଅଧିକା ବଢିଗଲାଣି ଏବଂ ରଷିଆକୁ ଡାଇରେକ୍ଟ ପ୍ରୁଫ ମିଳୁଛି ଯେ including Russia is including Pakistani weapons have been used by Ukraine. ତେଣୁ ରଷିଆ ଭିତରେ ଗୋଟେ ପଶୁଛି, ରଷିଆ ସହିତ ଲଢି ପାରିବନି, କିନ୍ତୁ ୟୁକ୍ରେନକୁ ବହୁତ ବଡ ସପୋର୍ଟ ମିଳୁଛି। ବିଫୋର that କହୁଛି, ଯୋଉ ମୋର ଫିଜିସିଷ୍ଟ ଅଛନ୍ତି, ଯେ କୋ ପ୍ୟାନେଲିଷ୍ଟ ଅଛନ୍ତି, ନିତ୍ୟାନନ୍ଦ ବି ଅଛନ୍ତି, ସେ ଯାହା କହିଲେ ଗୋଟେ previous retired Air Force officer ହିସାବରେ ଗୋଟେ କନସେପ୍ଟ ଥାଏ, call it NBC, nuclear, biological and chemical warfare. We call it nuclear, biological, chemical warfare. And ଏଇ ଯୋଉ it will be called as a chemical warfare. ଏଟା କଣ? It is not an atom bomb. It is not a nuclear bomb. It is like a slow poison. It is like a slow poison depending upon the dose. ଯଦି ଡାଇନାମାଇଟ ହେଇଥିବ, ଫାଟିବ, ଫାଟିଲା ପରେ ପାଉଡର ହଉ ଯାହା ହଉ, ଧୀରେ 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 ତାଙ୍କ ହେଲ୍ଥ ଉପରେ ଯୋଉ ଇଫେକ୍ଟ ପକେଇକି, ଡିପେଣ୍ଡସ୍ କେତେ ଇନହେଲ କରିଛି, ଡିପେଣ୍ଡସ୍ କିଏ ଘର ଭିତରେ ଅଛି, କିଏ ଘର ବାହାରେ ଅଛି, କୋଉ ସମୟରେ ଅଛି, କୋଉଠି ଅଛି, କାହାକୁ କିଏ ଗୋଟେ ଦିନରେ ଚାଲିପାରେ, ଚାଲି ଯାଇ ମାସରେ ବି ଚାଲି ଯାଇପାରେ। କିନ୍ତୁ ଖରାପ ଜିନିଷ ହଉଛି it affect a very wide population, very. ଏବଂ ଯୁଦ୍ଧଟାରେ ଯୋଉଟା ବର୍ତ୍ତମାନ ଆମେ ଭାବୁଛନ୍ତି okay, India Pakistan or India China or Russian Ukraine, ଯେ ସୋଲଜର ସୋଲଜର ଭିତରେ, ମାନେ ୱାରିୟର ଆଣ୍ଡ ୱାରିୟର, ଯୋଦ୍ଧା ଯୋଦ୍ଧା ଭିତରେ ଚାଲିଛି। ଅନନେସେସରଲି ମାନେ ଆଜି ଡାଟା, ୟୁଏନ ର ଡାଟା ହଉଛି 6000+ ଲୋକ ମରିଲେଣି ପରେ, ଏବଂ ମୋ ଜାଣିବାରେ ଏଟା ବହୁତ ଅଣ୍ଡର କାଉଣ୍ଟ କରାହଉଛି ଏ ନମ୍ବରଟାକୁ। It might have been even Any time more than 6,000। ତା ଦେହରେ ଛୋଟ ପିଲା ସବୁ ଏବଂ କ୍ଲୋଜ ଟୁ 500 ଛୋଟ ଛୋଟ ଛୁଆ ଚାଲିଗଲେଣି ସବୁ। ଏବଂ this is part of the ଧରିକି 8 ମାସ ଧରି ଏବଂ ତାର କୌଣସି ହଉନି। ଏବଂ ବର୍ତ୍ତମାନ ରଷିଆନ ପ୍ରେସିଡେଣ୍ଟ ପୁଟିନକୁ ଗୋଟେ ଡର ହେଲାଣି ଯେ ଏଇ ଯୋଉ ଖରସନକୁ ନେଇକି ଯୋଉଟା ଅନ୍ୟ ଦେଶ ସବୁ, France, Italy, America, India is only one country which has been absolutely neutral till now. Rajnath Singh, ଆମ ପ୍ରତିରକ୍ଷା ମନ୍ତ୍ରୀ, କ୍ଲିୟରଲି ଦି ଜଣ ରକ୍ଷା ମନ୍ତ୍ରୀକୁ କହିଛନ୍ତି, ପ୍ଲିଜ ସର୍ଟ ଆଉଟ୍ ଆମିକେବଲି, ଡିପ୍ଲୋମାସି ଥ୍ରୁରେ।
ଓକେ, ଡକ୍ଟର ବିନୋଦ ମିଶ୍ର, ରୁଷିଆ ଯେଉଁ ସବୁ ଆଶଙ୍କା କରୁଛି, ସେ ଆଶଙ୍କା ମଧ୍ୟ ବା କିଛିଟା ଭିତ୍ତି ଥିବ। ଯଦି ନଥାନ୍ତା, ରୁଷିଆ ଏଭଳି କିଛି ଆଶଙ୍କା କରୁନଥାନ୍ତା। କିନ୍ତୁ ଯଦି ପରିସ୍ଥିତି ଭୟାନକ ହୁଏ, ତାହେଲେ ରୁଷିଆ ପାଖରେ ବିକଳ୍ପ କ'ଣ? କେବଳ ପରମାଣୁ ଆକ୍ରମଣ ବା ସେଇଭଳି କିଛି ବଡ଼ ପଦକ୍ଷେପ ହିଁ କି, ଏବଂ ସେଇଠି ହିଁ ଅନ୍ତ ହେବ କି?
ନା, ଆନ୍ସର is no. Defence personnel ଯୋଉ କଥା କହିଲେ ଯେ ସିଏ ନିଜେ ବି ଆଉ ଥରେ ତାଙ୍କୁ ପଚାରିଲେ ସେ କହିବେ ଯେ କାହିଁ ଏ ଡାର୍ଟି ବମ୍ ୟୁଜ କରାଯାଏନି ଆଜି ପର୍ଯ୍ୟନ୍ତ। ଏଇଥିପାଇଁ ୟୁଜ କରାଯାଏନି ଯେ ଏହାର କୌଣସି ବ୍ୟାଟଲ ଫିଲ୍ଡ ଆଡଭାଣ୍ଟେଜ ୟୁଜରକୁ ମିଳିବନି। ଯୋଉ ବ୍ୟାଟଲ ଫିଲ୍ଡ ଆଡଭାଣ୍ଟେଜ ଗୋଟେ କନଭେନସନାଲ ୱେପନ ବମ୍ ୟୁଜ କଲେ ମିଳିବ, ସେ ବ୍ୟାଟଲ ଫିଲ୍ଡ ଆଡଭାଣ୍ଟେଜ ଏ ଡାର୍ଟି ବମ୍ ୟୁଜ କଲେ ମିଳିବନି, because if you are using that weapon on a particular place, you need to occupy that place. କିନ୍ତୁ ଯଦି ଡାର୍ଟି ବମ୍ ଆପଣ ପ୍ରୟୋଗ କରିବେ, ଆପଣ ସେଟା ଅକୁପାଇ କରିପାରିବେ। ସେଇଥିପାଇଁ ଏଇଟା ଇଟ୍ ଡିଫିଟ୍ସ ଦ ଲଜିକ। ସେଇଥିପାଇଁ ଡାର୍ଟି ବମ୍ ର ୟୁସେଜ କେବେ ହେଇନି, କେବେ ହବାର ସମ୍ଭାବନା ବି ନାହିଁ। କାରଣ ତାର କଣ ଆଉ ୟୁକ୍ରେନ ତ କେବେ ବି ୟୁଜ କରିପାରିବ, ରଷିଆ ବି ସେଠି ୟୁଜ କରିପାରିବନି, because ସେ ଯୋଉ ପପୁଲେସନ, ସିଭିଲିଆନ ପପୁଲେସନ ଅଛି, it's a mix population, Russian population ଏବଂ ୟୁକ୍ରେନିଆନ ପପୁଲେସନ। ସେଇ କାରଣରୁ ଏଠି ଷ୍ଟ୍ରାଟେଜିକ ନ୍ୟୁକ୍ଲିୟର ୱେପନ୍ସ ବି ୟୁଜ ହେଇପାରିବନି। ତେଣୁ ନ୍ୟୁକ୍ଲିୟର ୱେପନ୍ସ କଥା ଛାଡି ଦିଅନ୍ତୁ। ଏବେ ଆସନ୍ତୁ ଯେ ଏଇ ଯୁଦ୍ଧର ବା ଏଇ କନଫ୍ଲିକ୍ଟର ଫ୍ୟୁଚର କଣ। ମୁଁ ବହୁତ ଥର କହିଛି, ଏ ଆକ୍ଟିଭ ୱାରଟା ଯଦି ସରିଗଲେ ସରିଯାଇପାରେ। ସରିଯିବାର କାରଣ ଗୋଟେ ଦିଟା ଲକ୍ଷଣ ଦେଖାଦେଲେ ସରିଯିବ। ତା ଭିତରେ ମୂଳ ହଉଛି ଯଦି ୟୁକ୍ରେନ ଆଜି ରାଜି ହେଇଯାଏ ଯେ ସେ ନ୍ୟୁଟ୍ରାଲିଟି ଷ୍ଟାଟସ ଅବଲମ୍ବନ କରିବ, ସେ ନାଟୋର ମେମ୍ବରସିପ ର ସ୍ୱପ୍ନ ଛାଡିଦବ, ଇମିଡିଏଟଲି ୱାର will stop. କିନ୍ତୁ ଏଇ ୱାର, ଆକ୍ଟିଭ ୱାରଟା ବନ୍ଦ ହେଲେ ଯେ ଯୁଦ୍ଧ ବା କନଫ୍ଲିକ୍ଟର ଅନ୍ତ ହବ, ସେଇଟା ଭୁଲ। କାରଣ କନଫ୍ଲିକ୍ଟ ଯୋଉଟା, ସେଇଟା ହଉଛି ଏଣ୍ଡେମିକ ହେଇଗଲାଣି ବର୍ତ୍ତମାନ ୟୁକ୍ରେନର ଯୋଉ କନଫ୍ଲିକ୍ଟ, ତାର ଗୋଟେ ଲୋକାଲ କଣ୍ଟେକ୍ସଟ ଅଛି। ମୁଁ ବାରମ୍ବାର ସେଇ କଥାଟା କହିବା ପାଇଁ ଚାହୁଁଛି ଯେ ଯୋଉ ଲୋକାଲ କଣ୍ଟେକ୍ସଟାରୁ ଚାରିଟା ପ୍ରୋଭିନ୍ସର ବିଲୟ ହେଲା ରଷିଆ ସହିତ, ସେ ଲୋକାଲ କଣ୍ଟେକ୍ସଟା ବୁଝନ୍ତୁ। ରଷିଆ କ୍ରିଏଟ କଲା ଗୋଟେ world war stake in February, କିନ୍ତୁ କଲା କଣ? ଚାରିଟା ପ୍ରୋଭିନ୍ସ ଆନେକ୍ସ କଲା। କାହିଁକି ଆନେକ୍ସ କଲା ନା ସେଠି ରଷିଆନ ପପୁଲେସନ ମାନଙ୍କୁ ଗୋଟେ ଜିଓଗ୍ରାଫିକାଲ ସ୍ପେସ ଦେଲା। ସେଇ ରଷିଆନ ପପୁଲେସନ ମାନେ ଯୋଉମାନେ 2014 ପର୍ଯ୍ୟନ୍ତ ୟୁକ୍ରେନର ଶାସକ ଥିଲେ। ତେଣୁ ଯୋଉ କଣ୍ଟେଷ୍ଟେସନଟା ସେଠି ଚାଲିଛି, ୟୁକ୍ରେନରେ ଚାଲିଛି, between the Ukrainian nationalist and the Russian origin people in Ukraine, ସେଇ କଣ୍ଟେଷ୍ଟେସନଟା ହଉଛି ଏଇ ଯୋଉ କନଫ୍ଲିକ୍ଟର ମୂଳ କାରଣ। ଯଦି ମୂଳ କାରଣ ନଥିଲା, ଆଟଲିଷ୍ଟ 2014ରୁ that has become the principal reason. ଆଉ ଏଇ ଯୋଉ କାରଣଟା, ଏଇଟା ବଢି ବଢି ଚାଲିବ, ଏଇ ଫିସରଟା ବଢି ବଢି ଚାଲିବ ଏବଂ ଏଇଟା ଏଇ ଏଣ୍ଟାୟାର କନଫ୍ଲିକ୍ଟଟାକୁ ଏଣ୍ଡେମିକ ଏବଂ ପ୍ରୋଟ୍ରାକ୍ଟେଡ କରିବ। ଏବଂ ଏଇ ଏଣ୍ଡେମିକ ଆଣ୍ଡ ପ୍ରୋଟ୍ରାକ୍ଟେଡ କନଫ୍ଲିକ୍ଟରେ ରଷିଆର ଯଦି ଗୋଟିଏ ଫିୟର, ସେ ଫିୟର ହଉଛି ଏଇଟା କି କାଳେ ୟୁକ୍ରେନ, ଏଣ୍ଟାୟାର ୟୁକ୍ରେନ ବା ଏଇ ଯୋଉ ଚାରିଟା ପ୍ରୋଭିନ୍ସ ପୁଣି ଥରେ ଆଫଗାନିସ୍ତାନ ହେଇଯିବ କି? ଆଫଗାନିସ୍ତାନ ମିନ୍ସ 79 ରୁ 89, ଯୋଉ 10 ବର୍ଷ ନାକ ଘଷିଥିଲା ସୋଭିଏତ ୟୁନିୟନ ଆଫଗାନିସ୍ତାନରେ, everywhere it faced insurgency. Zelensky ଯୋଉ କାଣ୍ଡଟି କରିଛନ୍ତି, ଜେଲେନସ୍କି ଯୋଉ ଏଣ୍ଟାୟାର ପପୁଲେସନକୁ ଇନସର୍ଜେଣ୍ଟ ବନେଇ ଦେଇଛନ୍ତି ଏବଂ ସ୍ମଲ ଆର୍ମସ ଡିଷ୍ଟ୍ରିବ୍ୟୁଟ କରିଦେଇଛନ୍ତି, ସେଇ ଯୋଉ ଫୋର୍ସ, ସେଇ ଯୋଉ ପୋଟେଣ୍ଟ ଇନସର୍ଜେନ୍ସି ଫୋର୍ସ, ସେଇ ଇନସର୍ଜେନ୍ସି ଫୋର୍ସକୁ ସାମ୍ନା କରିବା ପାଇଁ ରଷିଆକୁ ମ୍ୟାସିଭ ମ୍ୟାସିଭ
ବିଲକୁଲ, ଏବଂ ଏପଟେ ରୁଷିଆ ବା ଡାର୍ଟି ବମ୍ର ଆଶଙ୍କା କରୁଛି, ତାକୁ ନେଇ ବା ପରମାଣୁ ଯୁଦ୍ଧାଭ୍ୟାସ, ସମରାଭ୍ୟାସ, ଏବଂ ଏପଟେ ୟୁକ୍ରେନର ମଧ୍ୟ ଆଶଙ୍କା ବଢି ବଢି ଚାଲୁଛି। ଏବଂ ଏସବୁ ଭିତରେ 8 ମାସରୁ ଅଧିକ ସମୟ ଯୁଦ୍ଧକୁ ବିତିଗଲାଣି। ଅନ୍ତ କେମିତି ହେବ ଏବଂ କେଉଁ ପରିସ୍ଥିତିକୁ ବା କେଉଁ ମୋଡ଼କୁ ଯାଉଛି ଯୁଦ୍ଧ, ତା ଉପରେ ହିଁ ବିଶ୍ୱ ସମୁଦାୟର ନଜର। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଏବଂ ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ।